ହାଇ ଫ୍ରେଣ୍ଡସ୍, ଯେଉଁମାନେ ବି ପିଏମ୍ ବିଶ୍ୱକର୍ମା ଯୋଜନାରେ ଆବେଦନ କରିଛନ୍ତି ଆଉ ସେମାନଙ୍କର ଏପର୍ଯ୍ୟନ୍ତ ଟ୍ରେନିଙ୍ଗ ହୋଇନାହିଁ, ସେମାନଙ୍କ ମନରେ ବହୁତ ଡାଉଟ୍ ଅଛି, ସେମାନଙ୍କର ଟ୍ରେନିଙ୍ଗ କେବେ ହେବ ଆଉ ସେମାନଙ୍କର ଟ୍ରେନିଙ୍ଗ ହେବ କି ନାହିଁ। ପୁରା ଏଇ ଟାଇପ୍ର ବିଭିନ୍ନ କୋଶ୍ଚିନ୍ ସେମାନଙ୍କ ମନରେ କ୍ରିଏଟ୍ ହେଉଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବତେଇବି। ଆକ୍ଚୁଆଲି ଯେଉଁମାନେ ବି ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ରେଜିଷ୍ଟ୍ରେସନର କ'ଣ ଷ୍ଟେପ୍ ରହିଛି, ତାପରେ ପୁରା ଡିଟେଲ୍ସରେ ବତେଇବି। ତ ଫ୍ରେଣ୍ଡ, ନିଶ୍ଚିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, କହି ରଖିବାକୁ ଚାହିଁବି, ପିଏମ୍ ବିଶ୍ୱକର୍ମା ଯୋଜନାରେ ବର୍ତ୍ତମାନ ସୁଦ୍ଧା 2,57,91,101 ଆପ୍ଲିକାଣ୍ଟ ଆବେଦନ କରିସାରିଲେଣି, ଯେଉଁମାନେ କି ଫର୍ମ ଅଲରେଡ଼ି ସବମିଟ୍ କରିଦେଇଛନ୍ତି। ତା ମଧ୍ୟରୁ 1,50,74,356 ଜଣ ଆପ୍ଲିକାଣ୍ଟଙ୍କର ଷ୍ଟେଜ୍ 1 ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯାଇଛି। ଷ୍ଟେଜ୍ 1 କହିଲେ ଯେଉଁମାନେ ଗ୍ରାମ ପଞ୍ଚାୟତ ବା ULB, ଯେଉଁମାନେ ମ୍ୟୁନିସିପାଲିଟି ଏରିଆ ଅଛି, ତାଙ୍କ ଦ୍ୱାରା ଭେରିଫାଏଡ଼୍ ହୋଇଯାଇଛି। 2,57,91,101 ସବମିଟେଡ଼ ହୋଇଛି। ତା ମଧ୍ୟରୁ 1,50,74,356ଙ୍କର ଷ୍ଟେଜ୍ 1ର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯାଇଛି। ତା ମଧ୍ୟରୁ 52,05,202 ଜଣଙ୍କର ଷ୍ଟେଜ୍ 2 ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯାଇଛି। ଷ୍ଟେଜ୍ 2 କହିଲେ ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ କମିଟି ଦ୍ୱାରା ଯେଉଁଟା ଭେରିଫିକେସନ୍ ହେଉଛି, ତ ତାର କମ୍ପ୍ଲିଟ୍ ହୋଇଯାଇଛି। ତା ମଧ୍ୟରୁ 23,80,597 ଜଣଙ୍କର ଷ୍ଟେଜ୍ 3 ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯାଇଛି ସ୍କ୍ରିନିଂ କମିଟି ଦ୍ୱାରା। ଷ୍ଟେଜ୍ 3 ଯେଉଁମାନଙ୍କର କମ୍ପ୍ଲିଟ୍ ହୋଇଗଲା ପରେ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହୋଇଛି 23,64,077 ଜଣଙ୍କର। ତ ଇଏ ହେଲା ତା'ର କି ଇଣ୍ଡିକେଟର୍ସ, ଯେଉଁଟାକି ଆପଣ ବୁଝିପାରୁଥିବେ ଟୋଟାଲ୍ 2.5 କୋଟି ଲୋକ ଆବେଦନ କରିସାରିଲେଣି। ତା ମଧ୍ୟରୁ ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3 ଆଉ ସବମିଟେଡ଼ ସକ୍ସେସଫୁଲି, ଯେଉଁଟାକି ରେଜିଷ୍ଟ୍ରେସନ୍ ହୋଇଯାଇଛି ସକ୍ସେସଫୁଲି 23,64,077 ଜଣଙ୍କର। ତ ଆପଣମାନେ ବି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣ ଯେକୌଣସି ଜନସେବା କେନ୍ଦ୍ର ଯାଇକିନା ଆପଣଙ୍କ ପିଏମ୍ ବିଶ୍ୱକର୍ମାର ଷ୍ଟେଜ୍ 1ରେ ଅଛି କି ଷ୍ଟେଜ୍ 2ରେ ଅଛି କି ବା ଷ୍ଟେଜ୍ 3ରେ ଅଛି, ତ ଆପଣ ଚେକ୍ କରିପାରିବେ। ଯେଉଁମାନଙ୍କର ବି ଷ୍ଟେଜ୍ 3 କମ୍ପ୍ଲିଟ୍ ହୋଇଯାଇଛି, 1, 2, 3 ହୋଇଯାଇଛି ଯେଉଁମାନଙ୍କର, ତ ସେମାନଙ୍କର ନିଶ୍ଚିତ ରୂପେ ଟ୍ରେନିଂ ସେଣ୍ଟରରୁ କଲ୍ ଆସିବ ଆଉ ତାଙ୍କୁ ମଧ୍ୟ ସାର୍ଟିଫିକେଟ୍ ବାଇ ପୋଷ୍ଟାଲ ମଧ୍ୟରେ ପଳାଇ ଆସିବ। ଯେଉଁ ଆପଣମାନଙ୍କର ଯଦି ଷ୍ଟେଜ୍ 1, 2ରେ ପେଣ୍ଡିଂ ଅଛି, ତ ଆପଣମାନେ ୱେଟ୍ କରନ୍ତୁ। ବହୁତ ଶୀଘ୍ର ହିଁ ଷ୍ଟେଜ୍ 1, 2 କମ୍ପ୍ଲିଟ୍ ହୋଇଗଲା ପରେ 3 କମ୍ପ୍ଲିଟ୍ ହୋଇଯିବ। କାରଣ ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ ପିଏମ୍ ବିଶ୍ୱକର୍ମା ଯୋଜନା ଟିକେ ସ୍ଲୋ ରହିଛି। କାରଣ ସୁଭଦ୍ରା ଯୋଜନା ଗଭର୍ଣ୍ଣମେଣ୍ଟ ଟିକେ ତା ଦେହରେ ପ୍ରାୟୋରିଟି ଅଧିକ ଦେଉଛନ୍ତି, କାରଣ ଯେହେତୁ 1 କୋଟି ଉପରେ ଆପ୍ଲିକାଣ୍ଟମାନଙ୍କୁ ଏକାକାଳୀନ ଟଙ୍କା ଦିଆଯାଉଛି, ତ ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ଟିକେ ପ୍ରାୟୋରିଟି ଦେଉଛି ସୁଭଦ୍ରା ଯୋଜନାକୁ। ତ ଟିଲ୍ ୱେଟ୍ କରନ୍ତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟେଜ୍ 3ଟା କମ୍ପ୍ଲିଟ୍ ହୋଇନାହିଁ। ଆଉ ଯେତେ ଏପର୍ଯ୍ୟନ୍ତ ଯଦି ଷ୍ଟାଟସ୍ ଚେକ୍ କରିନାହାନ୍ତି, ଜରୁର ଯାଇକିନା ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମନ ଡାଉଟ୍ କ୍ଲିୟର ହୋଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ହେଇଥିବ। ଯଦି ଫ୍ରେଣ୍ଡ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।